ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଝରକା ସାଇଡ଼ରୁ। ଦେଖନ୍ତୁ, ମେଘ ପକାଉଛି, ତା ସହ ଘଡ଼ଘଡ଼ି ସହ ପବନ ଦେଉଛି, ପ୍ରବଳ ପବନ। ଟିକେ ପବନ ଟିକେ କମିଯାଇଛି, ଏତେ ଜୋରେ ପବନ ହେଉଥିଲା। ବାହାରେ ବହୁତ ଜୋରେ ବି ଏବେ ମେଘ ପକାଉଛି। ମୁଁ ତ ଏବେ ରୁମ୍ ଭିତରେ ବସିଛି, ମୋ ଝିଅ ସେପଟେ ସେ ମୁଣ୍ଡ କୁଣ୍ଡଉଛି। ଆଉ ଏତେ ଜୋରେ ପବନ ବି ହେଉଥିଲା, ଏବେ ତ ଟିକେ ପବନ ଟିକେ କମି ବି ଆସିଛି। ଆମେ ତ ଏବେ ଭିତରେ ମୁଁ ବସିଛି, ଝରକା ସାଇଡ଼ରେ ବସିଛି। ଝରକା ଯଦି ଲକ୍ କରିଦେଲେ ଏତେ ଜୋରେ ଗରମ ହେଉଛି, ତ ଲାଇନ୍ ବି ନାହିଁ। ମୁଁ ବସିଛି ରୁମ୍ରେ। ତୁ କୁକୁଡ଼ା ଚେଣ୍ଡ କ'ଣ ପାଇଁ ବେଡ଼କୁ ଚଢ଼ଉଛୁ? ଇସି, ବର୍ଷା ଛାଡ଼ିଲା କି? ଛାଡ଼ିଗଲାଣି ନା ମ, ଟିକେ ଟିକେ ପକଉଛି ତ। ପ୍ରବଳ ଗୁଣ୍ଡ ଉଡ଼ିଲାଣି। ହଁ, ମୋ ଝିଅ ଯେଉଁ କୁକୁଡ଼ା ଚିଆଁ ସହିତ ଖେଳୁଥିଲା, ଛୋଟ କୁକୁଡ଼ା ଚିଆଁଟେ ଆମର ଯେଉଁ ରଖିଥିଲୁ 7ଟା କୁକୁଡ଼ା ଚିଆଁ, ସେଇଠୁ ଆମ କୁକୁର ହିଁ ସେ କୁକୁଡ଼ା ଚିଆଁକୁ ସେ ଖାଇଦେଲା। ଆଉ ଗୋଟେ କେବଳ କୁକୁଡ଼ା ଚିଆଁ ଅଛି। କାହିଁକି ନା କେମିତି ହେଇଛି ତ, ବୁଧବାର ଦିନ ମୁଁ ଯାଇଥିଲି, ଆମର ସେଠି ଭୋଜି ହେଉଥିଲା, ବଣ ଭୋଜି ହେଉଥିଲା, ସେଠି ଭୋଜି ପାଇଁ ଯାଇଥିଲୁ। ତ ସେଇଦିନ ଗୋଟେ କୁକୁଡ଼ା ଚିଆଁ ଖାଇଦେଇଛି କୁକୁର। ଆଉ କାଲି ତ ରହ, ମୁଁ ଉପରେ କ'ଣ ପାଇଁ ଦେଉଛି ତାକୁ ଏମିତି? ଆଉ କାଲି କ'ଣ ହେଇଛି, କାଲି ମୁଁ ତାକୁ ଭୋର ସକାଳୁ ଛାଡ଼ି ଦେଇଛି କୁକୁଡ଼ା ଚିଆଁକୁ। ସେ ଟପି କେତେବେଳକୁ ଯାଇକି ସେ ଆମ ଗାଧୁଆ ପାଖରେ, କିନ୍ତୁ ବାରି ସାଇଡ଼୍ରେ ସେ ଯେଉଁ ଶାଗ ଗଛ ଗୁଡ଼ା ନାହିଁ କି, ସେ ଶାଗ ଗଛ ସେଇଠି ସେ କୁକୁଡ଼ା ଚିଆଁ ବଢ଼ିଆ ଚରନ୍ତି ସେଇଠି। ତ ସେଇଠି କ'ଣ ହେଇଛି, ସବୁ ଚିଆଁକୁ ମୁଁ ଛାଡ଼ି ଦେଇଛି। କେତେବେଳକୁ ସେ ମୁଁ ଛାଡ଼ିଛି ଚିଆଁକୁ 6ଟା ବେଳକୁ, ସେ ଯେ ସ୍କୁଲ ଯିବା ଟାଇମ୍କୁ ମୁଁ କୁକୁଡ଼ା ଚିଆଁକୁ ଛାଡ଼ି ଦେଇଛି। ମୁଁ ବ୍ୟସ୍ତ ରହିଗଲି ଏପଟେ କାମରେ, ମୁଁ ଆଉ କୁକୁଡ଼ା ଚିଆଁକୁ ମୋର ଆଉ ମାର୍କ ନାହିଁ ସେ କୁକୁଡ଼ା ଚିଆଁକୁ ମୁଁ ଛାଡ଼ି ଦେଇଛି ବୋଲି। ତ ସେଇଠି ମୁଁ ଛାଡ଼ି ଦେଇଛି। ମୁଁ ଦେଖିଲା ପରେ ଆଉ ଟିକେ ଯେତେବେଳକୁ ଝିଅକୁ ମୁଁ ସ୍କୁଲ ପଠାଇ ସାରିଲି, ସେତେବେଳେ ମୁଁ ଯାଇକି ଦେଖୁଛି ଆଉ ମୋ କୁକୁଡ଼ା ଚିଆଁ କୁଆଡ଼େ। ତାଙ୍କୁ ଯେତେବେଳେ ଡାକୁଛି ଖୁଦ ଦେବା ପାଇଁ, ତି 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 କହିକି ଡାକୁଛି, ସେ କୁକୁଡ଼ା ଚିଆଁ ଆଉ ନାହାନ୍ତି, କେବଳ 2ଟା ଚିଆଁ ଥିଲେ। ମୁଁ କହୁଛି, ଆରେ ମୋ ସେ କୁକୁଡ଼ା ଚିଆଁ ଗୁଡ଼ା ଗଲେ କୁଆଡ଼େ? ମୁଁ ଚାରିପଟ ଚାରି ସାଇଡ଼ ଖୋଜି ଖୋଜି ମୁଁ ଆଉ ପାଇଲିନି। କେମିତି ମୁଁ ଜାଣିଲି ସେ ଟପି ଖାଇଛି ବୋଲି? ତ କ'ଣ ହେଇଛି କି, ମୁଁ ସେଇ ଯେତେବେଳକୁ ମୁଁ ଆଣିକି ସେ 2ଟା ଚିଆଁ ଯେଉଁ ଥିଲେ, ସେ 2ଟା ଚିଆଁକୁ ଆଣିକି ମୁଁ ଗୋଟେ ଘାରିରେ ତାକୁ ଘୋଡ଼େଇ ଦେଇଥିଲି, ଗୋଟେ ଜାଲିରେ ତାକୁ ଘୋଡ଼େଇ ଦେଇଥିଲି। ଏତେ ବର୍ଷାରେ ଗରମ ହେଉଛି, ତାକୁ ଜାଲିରେ ମୁଁ ଘୋଡ଼େଇ ଦେଇଥିଲି। ଜାଲିରେ ଯେତେବେଳେ ମୁଁ ଘୋଡ଼େଇକି ତାକୁ ମୁଁ ବାହାର ସାଇଡ଼ରୁ, ହଁ, ତାକୁ ମୁଁ ଘୋଡ଼େଇକି ଯେତେବେଳେ ବାହାର ସାଇଡ଼ରୁ ମୁଁ ଟିକେ ପଳେଇଲି, ଆଉ ଜଣଙ୍କ ମୁଁ ଯାଇଥିଲି ଗୋବର ଆଣିବା ପାଇଁ। ଗୋବର ଆଣିକି ଆସିଲା ବେଳକୁ ମୁଁ ଦେଖୁଛି ଟପି କ'ଣ କରୁଛି, ସେ ଜାଲିଟାକୁ ସେ କାମୁଡ଼ିକି ଉଠଉଛି। ମୁଁ କହିଲି, ଆରେ ଟପି ତ ଏମିତି ତାହେଲେ ଚିଆଁଗୁଡ଼ାକୁ ସେ ଖାଇ ଦେଉଥିବ। ତାପରେ ମୁଁ ଦେଖିଲା ବେଳକୁ ସେ ମୁଁ ଜଷ୍ଟ ଆଉ ଥରେ ମୁଁ ଛାଡ଼ି ଦେଇଛି ତାକୁ, ସେ ଆଉ ଗୋଟେ ଚିଆଁକୁ ଖାଇଦେଲା। ତାପରେ ଆଉ ଗୋଟେ କେବଳ ଚିଆଁ ଅଛି, ସେଥିପାଇଁ ମୁଁ ଟପିକି ଏବେ ନିହାତି ବାନ୍ଧିକି ତାକୁ ରଖିଛି। ତ କାହିଁକିନା ତାକୁ ମୁଁ ତା ସେଥିପାଇଁ ଟପି କେବଳ ଖାଲି ତା ବେକରୁ ମୁଁ ବାନ୍ଧିକି ତାକୁ ରଖୁଛି, ମୁଁ ତାକୁ ଟୋଟାଲି ଛାଡ଼ୁନି ଟପିକି। କୁକୁଡ଼ା ଚିଆଁ ଛାଡ଼ିଲେ ଟପିକୁ ବାନ୍ଧୁଛି, ଯଦି କୁକୁଡ଼ା ଚିଆଁକୁ ମୁଁ ସତର୍କତା ରଖୁଛି, ଟପିକୁ ଛାଡ଼ୁଛି। ମୋର ସେ ଯେତିକି ଚିଆଁ ମୋର, ନା ମୁଁ କୁକୁରକୁ ଛାଡ଼ି ପାରୁଛି ନା ମୁଁ ଚିଆଁକୁ ଛାଡ଼ି ପାରୁଛି। ମୋର କୁକୁଡ଼ା ବି ମୋର ବହୁତ ପସନ୍ଦ, କୁକୁଡ଼ା ରଖିବାର ମୋତେ ବହୁତ ଭଲ ଲାଗେ। ଏମିତି ଗୋଟେ କୁକୁର ରଖିବାର ମୋର ବହୁତ ଭଲ ଲାଗେ ମୋତେ। ତ କୁକୁର ରଖିଲେ କ'ଣ କି, ଆମର ଯେତିକି କୁକୁଡ଼ା ସେଇ ଯେଉଁ ଭାଉ ଶିଆଳ ସେଇଟା ଆସିକି ନେଇପାରନ୍ତିନି। କୁକୁର ମାନେ ଅଧା ରାତିରେ ବି ଯେକୌଣସି ଗୋଟେ ପଶୁ ଥିଲେ ବି, ଯିଏ ଆସିଲେ ବି, ଗୋଟେ କୁକୁର ଆସିଲେ ବି ସେ ଭୁକେ। ସେଥିପାଇଁ ମୋତେ କୁକୁରଟା ବି ରଖିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ। ତାପରେ କ'ଣ ହେଇଛି କି, କୁକୁଡ଼ା ବି ରଖିବା ପାଇଁ ମୋର ବହୁତ ମନ, ସେଥିପାଇଁ ମୁଁ କୁକୁଡ଼ାକୁ ବି ଛାଡ଼ି ପାରୁନି କି କୁକୁରକୁ ବି ଛାଡ଼ି ପାରୁନି। ସେଥିପାଇଁ ମୁଁ କ'ଣ କରୁଛି, ମୋର 2ଟା କାମ, କୁକୁଡ଼ାକୁ ଛାଡ଼ିଲେ କୁକୁରକୁ ବାନ୍ଧୁଛି, କୁକୁରକୁ ଛାଡ଼ିଲେ କୁକୁଡ଼ାକୁ ଘୋଡ଼େଇକି ରଖୁଛି। ତ ଗୋଟିଏ ଚିଆଁ ଅଛି, ସେଇ ଚିଆଁଟାକୁ ମୁଁ ବହୁତ ଗେଲ କରିକି ରଖୁଛି। ମୋ ଝିଅ ତାକୁ ଧରୁଛି, ମୁଁ ଧରୁଛି, ତାକୁ ଖାଇବା ପାଇଁ ଦେଉଛୁ। ତାକୁ ଡାକିଦେଲେ ବି ସେ ପଳେଇ, ତି ତି କହିକି ଡାକିଦେବ, ସେ ନିଜ ପାଖକୁ ପଳେଇ ଆସୁଛି। ୟା ନାଁ ଦେଇଛି, କୁକୁଡ଼ା ଚିଆଁ ଦେଇଛି ଚିନୁ। ଚିନୁ, ଚିନୁ। ବଢ଼ିଆ ଲାଗେ ମୋତେ କୁକୁଡ଼ା ଚିଆଁଟା। ମୋତେ କୁକୁଡ଼ା ମୋର ବହୁତ ପସନ୍ଦ। କୁକୁଡ଼ା, କୁକୁର, ମୋତେ ଯେକୌଣସି ଜିନିଷ, ମୋତେ ଧଳା ମୂଷା ବି ମୋତେ ବହୁତ ଭଲ ଲାଗେ। ତାପରେ ମିଟୁ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ, କୁକୁଡ଼ା ରଖିବା ପାଇଁ ମୋତେ ଭଲ ଲାଗେ, କୁକୁର ରଖିବା ପାଇଁ ମୋତେ ଭଲ ଲାଗେ। ଧଳା ଠେକୁଆ ଖୋଜୁଛି ରଖିବି ବୋଲି, ତ ଧଳା ଠେକୁଆ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଖୋଜି ଖୋଜି ପାଉନୁ, ବୁଝାବୁଝି କରୁଛୁ କୋଉଠି ରଖିବୁ ବୋଲି, ପାଉନୁ। ବର୍ଷା ତ ଟିକେ ବୋଧେ ଛାଡ଼ି ଆସିଲାଣି, ପବନଟା ହେଉଛି। ଏବେ ଟିକେ ଯିବା ବାହାରକୁ। ଏ ତୁ ମୋ ମୁଣ୍ଡରେ ତାକୁ କ'ଣ ପାଇଁ ଦେଉଛୁ? ଆସେ ଆସେ, ବାହାରକୁ ଯିବା, ଆସିଲୁ। ହଉ ଚାଲ, ବାହାରକୁ ଯିବା, ଚାଲ। ତୁ ଝରକାରେ ଲଗେଇନୁ ସେଇ ରୁମ୍ର, କେତେ ଗୁଣ୍ଡ ଆସୁଛି। ଚାଲ ବାହାରକୁ ଚାଲ। ଟପିକୁ ଏବେ ଛାଡ଼ି ଦେଇଛୁ ନା, ତୁ ଏଇ ଚିଆଁକୁ ଧରିଥିବୁ ଭଲ କି? ମାଲୋ, ଏତେ ଜୋର ପବନ ହେଉଛି। ଦେଖିଲୁ, ଏଗୁଡ଼ା ସବୁ ଝାଡ଼ୁ କରିଥିଲି, ସବୁ ଆଥର ଗୁଣ୍ଡ ହେଇଗଲା।
ପବନ ପୁରା କମି ଆସିଛି, ବର୍ଷା ବି ଆଉ ପକଉନି। ଠୋପେ ଠୋପେ ପକଉଥିଲା ବର୍ଷା, ବର୍ଷା ବି ପୁରା ଛାଡ଼ିଗଲାଣି। ବଢ଼ିଆ ଖାଲି ପବନ ହେଉଛି ଏବେ। ଯେତିକି ବି ରୁମ୍ ଭିତରେ ଗରମ ହେଉଥିଲା, ବାହାରକୁ ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ଏବେ ବଢ଼ିଆ ପବନ ହେଉଛି। ଏଇ ର, ତମ ଗୋଡ଼ରେ ପଡ଼ିବ। ସେ ପଡ଼ିବ ଦେଖେ। ତିତି ଆ, ଏଡ଼ା ଆସେ ଆ, ତିତି ଆ ଆ। ସେ ଆସିବ, ତାକୁ ଡାକିଲେ ସେ ଆସିବ।
ମୁଁ ଦୋଳି ଖେଳିବି।
ଜୋରେ ଦୋଳି ନା, ତୁ ଆଜିଠୁ ଦୋଳି ଯେ ଦୋଳି ଖେଳିବ। ସେ ଗୋଟେ ଗୀତଟା ଗାଇଲୁ, ଦେଖିବା କ'ଣ ଜାଣିଛୁ। କ'ଣ? ସୁଜୁନା ଗଛର ଚୁଇଁ କି ଗୀତ ଗାଉଥିଲୁ ସୁକୁଟି ମୁହିଁ, ତୋ ଗୀତ ପଟୁଛି ନାହିଁ। ଆମେ ଯେତେବେଳକୁ ଛୋଟ ଥିଲୁ, ଏମିତି ଆମେ ବି ଦୋଳିରେ ଖେଳୁଥିଲୁ। ଆମେ ବି ସେମିତି ଗୀତ ଆମକୁ ଆସିନଥାଏ। ଏମିତି ଆମେ ବି ଯେଉଁ ପାରି ପାଟିରେ ଯେଉଁ ଗୀତ ପଶିବ, ଆମେ ସେଇ ଗୀତ ହିଁ କହୁଥିଲୁ। ଆଧୁନିକ ଗୀତ, ଆଲବମ୍ ଗୀତ, ଆମେ ସେମିତି ସବୁ ଗୀତ କହୁଥିଲୁ। ଆମକୁ ତ ଗୀତ କିଛି ଜଣା ନଥିଲା। ଏବେ ସେମିତି ଗୋଟେ ଗୋଟେ ଗୀତ ଶୁଣୁ ଶୁଣୁ ଅଭ୍ୟାସ ହେଇଗଲାଣି। ଆଗରୁ ଗୋଟେ ଗୀତ କହୁଥିଲୁ କ'ଣ? ବାଉଁଶ ଅଗର ନିଆଁ ନିଆଁ ଫୁଙ୍କୁ ଫୁଙ୍କୁଲ ଛଗଣ୍ଡା ବୋହୁ ଗୋଟେକୁ ନେକଳା ନଉ। ସେମିତି ଆଗରୁ ଗୋଟେ ଆମେ ଗୀତଟେ କହୁଥିଲୁ ରଜରେ ଯେତେବେଳକୁ ଦୋଳି ଖେଳୁଥିଲୁ।
ମାମା ଦୋଳି ଖେଳୁଛି।
ଏତିକିରେ ମୋ ମୁଣ୍ଡ ବୁଲେଇ ଯାଉଛି। ଯିବା ବାରିପଟେ। ବାରିପଟେ ଗଛ କେମିତି ହେଇଛି। ଗାଈ ତ ଡେଲି ପଶି ଖାଇ ଦେଉଛନ୍ତି ମୋର ଗଛ। ମୁଁ ଯେଉଁ ଡେଲି ସନ୍ଧ୍ୟାରେ ପାଣି ଦେଉଛି, ମୋର ଗଛ ସବୁ ନଷ୍ଟ କରିଦେଉଛନ୍ତି। କଲରା ନତ ବି ବଢ଼ିଆ ହେଇଛି, କେତେ ବଢ଼ିଆ ଫଳ ବି ଦେଇଛି। ସେ ଯେଉଁ କଲରା ନତ ଗୁଡ଼ା ସେ ଆପେ ବାହାରିଥିବ, ସେ ବଢ଼ିଆ କିନ୍ତୁ ଫଳ ଦିଏ ବୋଲି କୁହନ୍ତି ସମସ୍ତେ। ବହୁତ ବଡ଼ ବଡ଼ କଲରା ଗୁଡ଼ା। ଗୋଟେ ଫଳ ଦେଇଛି, ସେଇଟା ଗୋଟେ ଦେଇଛି, ଦୁଇଟା ଫଳ ଦେଇଛି। ତା ତଳ ସାଇଡ଼୍ରେ ଗୋଟେ ଦେଇଛି, ସେଇଟା ତିନିଟା ଫଳ ଦେଇଛି। ଏବେ ନୂଆ ନୂଆ କି ଫଳ ଦେଉଛି। ପାଖାପାଖି ନେଇ ତିନିଟା ଲତ ଅଛି, ଗୋଟେ ସେଇ ସାଇଡ଼୍ରେ ଗୋଟେ, ଦୁଇଟା ସେଇ ସାଇଡ଼୍ରେ ଗୋଟେ, ତିନିଟା ଲତ ଅଛି। ଏ ପୋଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ପୁରା ଆପେ ଆପେ ସେ ବାହାରିଛି। ମୁଞ୍ଜି ପଡ଼ିଥିଲା ବୋଧେ, ସେଥିପାଇଁ ସେ ବାହାରି ଯାଇଛି। ଯେକୌଣସି ମୁଞ୍ଜି ପଡ଼ିଲେ ତ ସେ ଆପେ ହିଁ ଗଛ ବାହାରିଯାଏ। ଏଠି ଅମୃତଭଣ୍ଡା ମଞ୍ଜି ସେମିତି ପଡ଼ିଥିଲା, ସେ ଅମୃତଭଣ୍ଡା ଗଛଟା ଗୋଟେ ବାହାରି ଯାଇଛି। ଆମର ତ ଅମୃତଭଣ୍ଡା ଗଛ ନାହିଁ, ସେଥିପାଇଁ ସେ ଗଛଟାକୁ ମୁଁ ଗୋଟେ ବହୁତ କେୟାର ନେଉଛି। ଲେମ୍ବୁ ଗଛ ପାଖରେ ତ ଏଇଟା କେଜାଣି କେମିତି ହେବ, ମୁଁ ବି ଜାଣିପାରୁନି। ଗଛଟା ତ ବଡ଼ ହେଲେ ଲେମ୍ବୁ ଗଛ ତା ଛାଇଟା ମାଡ଼ିବ। ଭେଣ୍ଡି ଗଛଟା କାଲି ମୁଁ ଖୋସେଇକି ସାର ଦେଇଥିଲି, ତଥାପି ଆଜି କୁକୁଡ଼ା ତାକୁ ଇଞ୍ଚାରି ଦେଲେ। ଏ କୁକୁଡ଼ା ଯାହା କରୁଛନ୍ତି ତ କରୁଛନ୍ତି, ଗାଈ ସେମିତି କରୁଛି। ମୋ ଚିଆଁ ଆସିକି ମୋ ପାଖରେ ହାଜର। କରେଣ୍ଟ ଆସିଲେ ପାଣି ଦେବି କହୁଛି, କରେଣ୍ଟ ଆସିନି। ଏଇ ତୁ କ'ଣ ପାଇଁ ଇଆଡ଼ୁ ସିଆଡ଼ୁ ଯାଉଛୁ କହିଲୁ? ଏବେ ସନ୍ଧ୍ୟାରେ ଛାଡ଼ି ଦେଇଛି। ଟପି ଆସିଲା ପରେ ଧାଇଁକି କୁଆଡ଼େ ଗଲା ଟପି? ଏ ଟପି, ତୁ କୁକୁଡ଼ା ଚିଆଁକୁ ଧରିଥିବୁ, ଟପି ଆସିଛି ହେଲା, ନେଇକି ଆସେ, ନେଇକି ଆସେ। ଏ କରେଣ୍ଟ କେତେବେଳକୁ ଆସିବ? ଏ ଖଟଟାକୁ ତଳେ ନେଇକି ଦେଲେ ହେବ। ଚାଲ, ମୁଁ ଖଟଟାକୁ ଟାଣୁଛି, ବସିବା ସେଇଠି। ଆରେ ସେ ମରିବ, ତୁ ତାକୁ କାହିଁକି ସେମିତି କରୁଛୁ କହିଲୁ?
ମରିଗଲା ରେ, ମରିଗଲା ଛୁଆଟି।
ବସ ବସ ଏଇଠି। ତୋତେ ଯଦି ନ ମାରିଛି ହେଲେ ମୋତେ ଏବେ କହିବୁ ତୋର। ସେ ଚିଆଁଟାକୁ କେମିତି କରିଛି ଲୋ ମା, ସେ ମରିବନି ଏମିତିରେ? ପୁରା ପବନ ଛାଡ଼ି ଯାଇଛି। ଏବେ ଯାଉଛି ଟିକେ ମୁଁ ସ୍କୁଟି ଚଲେଇବି। ବହୁତ ଦିନ ହେଲାଣି ମୁଁ ସ୍କୁଟି ଚଲେଇନି, ତ ଅଭ୍ୟାସ ତ ମୋର ଆଉ ନାହିଁ। ମୋତେ ଏବେ ବହୁତ ଡର ଲାଗୁଛି। ଏବେ ଯେଉଁ ପଡ଼ିଆ ଅଛି ପାଖରେ, ଆମ ଘର ପାଖରେ ଯେଉଁ ପଡ଼ିଆ, ମୁଁ ଏବେ ସେଇଠିକି ଯିବି, ଟିକେ ସ୍କୁଟି ଚଲେଇବି। ସ୍କୁଟି ଅଲରେଡ଼ି ବାହାରେ ଅଛି। ମୁଁ ତାକୁ ଗଡ଼େଇକି ତାକୁ ଓହ୍ଲେଇବାଟା ମୋତେ ଭାରି ମୁସ୍କିଲ ଲାଗେ। ତ କେମିତି ନେଇକି ସେ ପଡ଼ିଆକୁ ଯିବି, ମୁଁ ଚଲେଇବି, ଏବେ ଟ୍ରାଏ କରିବା ଦେଖିବା। ଏ ଚିଆଁକୁ ଧରିଲୁ ଟିକେ, ଏ ଚିଆଁକୁ ଥୋଇଦେବା, ଘୋଡ଼େଇଦେବା ସେଠି ନେଇକି। ଆଣିଲୁ? ଏ ଚିଆଁ ଏତେ ଚାଲାକ ହେଇଗଲା। ଏଇ ଧରିଛି, ଧରିଛି। କେତେ କଷ୍ଟରେ ସ୍କୁଟିକୁ ଗଡ଼େଇକି ଓହ୍ଲେଇଛି ତଳକୁ। ତା ବ୍ରେକ୍ ନାହିଁ ସ୍କୁଟିରେ, କେମିତି ଚଲେଇବି କେଜାଣି। ମୁଁ ଆଗରୁ ଚଲେଇଛି ତ, ହେଲାଣି ଦେଢ଼ ବର୍ଷ ତଳେ ଆଗରୁ ମୁଁ ଚଲେଇଥିଲି। ତ ସେଦିନ ଗଡ଼େଇକି ଘରକୁ ପୂରେଇଥିଲି। ତ ଆଜି ଚଲାଉଛି, ଦେଖିବା ଏବେ ପଡ଼ିଆକୁ ନେଇକି ଯିବି ବୋଲି ଭାବୁଛି।
ତ ଷ୍ଟାର୍ଟ କରିପାରୁନି, ଚଲେଇବି କ'ଣ? ସ୍କୁଟି ତ ଷ୍ଟାର୍ଟ ହେଉନାହିଁ, ଚଲେଇବି କେମିତି? ଓ, ଆଜି ଘରକୁ ଜେଜେ ଆସିଲେ, ଜେଜେଙ୍କୁ ଡାକିବୁ, ଷ୍ଟାର୍ଟ କରିଦେବା। ଝିଅର ମୋର ସ୍କୁଟିଟାକୁ ପେଲି ପେଲିକି ଆମ ଦୁଆରକୁ ନେଇ ଆସିଛୁ ଏତେ ଜୋରରେ, ମାନେ ସେପଟେ ହେଉଛି ଗୋଡ଼ାଣି, ଏପଟେ ଉଠାଟା, ଏତେ ଜୋର ତାକୁ ପେଲିଲୁ, ତଥାପି ଆମେ ଉଠେଇ ପାରିଲୁନି। ତ ଏଠି ଯେଉଁ ଉଠେଇକି ନେଇ ଆସିଛୁ, ଆଉ ଥରେ ସେ ପଛକୁ ପଛ ଗଡ଼ି ଯାଉଛି। ଆଣିକି ସେ ଦୁଆରେ ହିଁ ତାକୁ ଥୋଇ ଦେଇଛୁ, ଆଉ ଉପରକୁ ଆଉ ଉଠେଇ ପାରିଲୁନି। ଷ୍ଟାର୍ଟ ବି ହେଉନି। ଷ୍ଟାର୍ଟ ହେଉଥିଲେ ବା ଉପରକୁ ନେଇ ଆସିଥାନ୍ତି। ଓହୋ, ହଉ ଚାଲ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, କରେଣ୍ଟ ବି ଆସିଯାଇଛି। ଏବେ ଟିକେ ବାସନ ଫାସନ ମଜାମଜି ହେବ। ଆଜି ତ ଶନିବାର, ଆଜି ରୁଟି ହେବ, ତରକାରୀ ହେବ, ଆଉ ବିଶେଷ କିଛି ଆଜି କରିହେବନି। ମଜାମଜି ହୋଇନି, ସବୁ ବାସନକୁ ଅଲରେଡ଼ି ମୁଁ ବାହାର କରିଦେଇଛି। ତାକୁ ଏବେ ମଜାମଜି କରିସାରିଲା ପରେ ରୁଟି କରାହେବ, ତରକାରୀ କରାହେବ, ଗୋଟେ ଧୂପ ଦିଆହେବ। ଟାଇମ୍ ଆସିକି ହେଇଗଲାଣି 6ଟା 15। ଖାଲି ହାତ ସ୍ପିଡ଼କୁ କାମ ସ୍ପିଡ଼। ଏବେ ମୁଁ ଟିକେ ବହୁତ ଲେଟ୍ରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋର ବହୁତ ସାରା କାମ ଅଛି। କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଏବେ ବହୁତ ଲେଟ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଆସିକି ହେଇଗଲାଣି 7ଟା 10। ମୁଁ 6ଟା 15ରେ ଆପଣମାନଙ୍କୁ କହିଥିଲି ମୋର ଟିକେ ବହୁତ କାମ ଅଛି। ମୁଁ ତ ଏବେ ଅଲରେଡ଼ି ମୋ ଅଧା କିଛି କାମ ସରି ଆସିଲାଣି। ବ୍ୟାଗ୍ ନେଇକି ବସ୍, ମୁଁ ଯାଉଛି। ତ ଜଷ୍ଟ ମୋ ବାସନ ଫାସନ ସବୁ ମାଜି ଆଣିକି ଥୋଇଛି। ମୋର ଜଣେ ଫୁଫା ଶ୍ୱଶୁର ବୋଲି ଆସିଥିଲେ, ସେ ଗୁଆ ଦେବା ପାଇଁ ଆସିଥିଲେ। ସେ କୁଲରଟା କ'ଣ ପାଇଁ ବୁଲଉଛୁ? ତାପରେ ମୁଁ ରୋଷେଇ କାମ କରିବି। ଆଜି ତ ରୁଟି ହେବ, 8ଟା ବେଳକୁ ରୁଟି କଲେ ବି ହେଇଯିବ। ଟାଇମ୍ ତ ହେଇନି, 7ଟା 10 ହେଇଛି। ମୁଁ ଯାଉଛି ଏବେ ଟିକେ ରିସିପ୍ଟ ପଢ଼େଇବି। ଇସି ତ ଅଲରେଡ଼ି ଏବେ ବହି ଖାତା ବାହାର କରିଛି, ତାକୁ ଦେଇଛନ୍ତି, ତାର ହୋମ୍ ଟାସ୍କ ଦେଇଛନ୍ତି। ମୁଁ ଏବେ ଦେଖେଇ ଦେଉଛି ତାଙ୍କ ସ୍କୁଲରେ କେମିତି ପଢ଼ା ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତାଙ୍କ ସ୍କୁଲରେ ଗୁଣନ ଦେଉଛନ୍ତି। ସେ ତ ଏବେ ଗୁଣନ ଅଲରେଡ଼ି ଇସି ପୁରା ଶିଖି ଆସିଲାଣି। ଏଗୁଡ଼ା ଦେଇଛନ୍ତି 1 10 1 10 3 10 4 1, ଏଗୁଡ଼ା ଦେଇଥିଲେ। ଗୋଟେ ତାକୁ ବୁଝେଇଲା ପରେ ସେ ଅଲରେଡ଼ି ସବୁ ବୁଝି ଯାଇଛି, ସେ ସବୁ ଠିକ୍ କରିଦେଇଛି। ବିସ୍ତାରିତ ରୂପରେ ଲେଖ 4 3। ତୋତେ ଏଗୁଡ଼ା ଆସିଲାନି? ହୁଁ।
ବାପା ଲେଖିଦେଇଛନ୍ତି।
ଅପା ଲେଖିଦେଇଛନ୍ତି ତୁମକୁ। ଏଇ ଏକ୍ଜାମ୍ପଲ୍ ଦେଇଛନ୍ତି, ଉଦାହରଣ, ବୁଝିପାରୁଛୁ? ଏଗୁଡ଼ା ତା ଉଦାହରଣ। ତାପରେ ତୁମକୁ ଏଗୁଡ଼ା ଦେଲେ ତୁମେ କରିକି ଆଣ ବୋଲି। ହଉ, ମୁଁ ବୁଝେଇଦେବି। ସ୍କୁଲ ଏଗୁଡ଼ା ଦେଇଛନ୍ତି କରିକି ଆଣିବ ବୋଲି, ମୁଁ ବୁଝେଇଦେବି ହେଲା। ତାପରେ ଏଗୁଡ଼ା HW home work, ଏଗୁଡ଼ା ଗୁଣନ ଦେଇଛନ୍ତି, ବିସ୍ତାରିତ ରୂପ ଲେଖ। ତାପରେ ଏଗୁଡ଼ା ଦେଇଛନ୍ତି କରିକି ନେବା ପାଇଁ। ଇସିର ପାଠ ସବୁ ଆପଣମାନଙ୍କୁ ଦେଖେଇଦେଲି। ତା ପାଠ ଦେଇଛନ୍ତି 1 10 ଶହ। ଇସି ତ ଏଇଟା ସବୁ ବୁଝିପାରିଲାନି ଟୋଟାଲି, ତାକୁ ଏବେ ମୋତେ ବୁଝିବା ପାଇଁ ପଡ଼ିବ। ମାନେ ଯେମିତି ଏଇଟା ଲେଖା ହେଇଛି 5, ମନେକର 1 10 ଶହ, ଏଇଟା 400। 400ରେ କେତେଟା ଶୂନ, କେତେଟା ଶୂନ ହେଲେ 4 400 ହେବ, ସେ ଜାଣିପାରୁନି। 300।